ଭୁବନେଶ୍ଵର ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ଟ୍ରକ୍, ପରେ ପଛକୁ ପଛ ପିଟି ହୋଇଛି ଆଉ ୩ଟି ଟ୍ରକ୍। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲ ନେଇଛି। ତେବେ ଏହାକୁ ନେଇ ରାତିରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ ସୁଦ୍ଧା କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଛାନଭିନ ଜାରି ରହିଛି। ବ୍ଲାକସ୍ପଟ୍ ପାଲଟିଛି ପଳାଶୁଣି ଛକ। ନିତିଦିନ ଏହି ଛକରେ ଦୁର୍ଘଟଣା ଖବର ଆସୁଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି କାଲି ରାତିରେ ଦେଖାଦେଇଥିଲା। ଭୁବନେଶ୍ଵର ପଳାଶୁଣି ଛକରେ ଇଏ ସିରିଜ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଟ୍ରକ୍ ପଛକୁ ପଛ ପିଟି ହୋଇଛନ୍ତି। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇଛି। ପୋଲିସ ଯିଏ ଗୁରୁତର ହୋଇଛି ସେ ବ୍ୟକ୍ତିଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। କିନ୍ତୁ ଇଏ ବାରମ୍ବାର ପଳାଶୁଣି ଛକରେ ଆକ୍ସିଡେଣ୍ଟ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ ସୁଦ୍ଧା କ'ଣ ପାଇଁ ଏଭଳି ପରିସ୍ଥିତି ଉଠିଲା, ତାକୁ ନେଇ ମଧ୍ୟ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ଇଏ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ଵର ପଳାଶୁଣି ଛକର, ଯେଉଁଠି ଲଗାତାର ଗୋଟିଏ ପରେ ଗୋଟିଏ ଆକ୍ସିଡେଣ୍ଟ ହେଉଛି ଏବଂ ଅନେକ ଜୀବନ ମଧ୍ୟ ଯାଉଛି। ଗତକାଲି ରାତିରେ ୩ଟି ଟ୍ରକ୍ ପଛକୁ ପଛ ପିଟି ହୋଇଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଜଣେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ବ୍ୟକ୍ତିଙ୍କୁ ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। କିନ୍ତୁ ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ କ'ଣ ପାଇଁ ପଳାଶୁଣି ଛକ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି, ଏଠି କ'ଣ ଭୁଲ ରହିଛି, ତାକୁ କ'ଣ ସୁଧାରିବାର ଆବଶ୍ୟକତା ରହିଛି, ତାକୁ ନେଇ ମଧ୍ୟ ପୋଲିସ ଉପରେ ଚାପ ପକାଇଛନ୍ତି ଲୋକେ।